ଆଇପିଏଲ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବିଜୟ ପଥକୁ ଫେରିଛି କୋଲକାତା। 5 ୱିକେଟରେ ପଞ୍ଜାବ କିଙ୍ଗସକୁ ହରାଇ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଉଠିଛି କୋଲକାତା। ମ୍ୟାନ୍ ଅଫ୍ the match Eoin Morgan ହୋଇଛନ୍ତି। ଆସନ୍ତୁ ନଜର ପକାଇବା କାଲି ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଉପରେ। ଆଇପିଏଲ୍ର 21ତମ ମ୍ୟାଚ୍ରେ ପଞ୍ଜାବ ବିପକ୍ଷ ମ୍ୟାଚ୍କୁ କବ୍ଜା କରିନେଇଛି କୋଲକାତା। 5 ୱିକେଟରେ ପଞ୍ଜାବକୁ ହରାଇ ପଏଣ୍ଟ ଟେବୁଲ ଉପରକୁ ଉଠିଛି ନାଇଟ୍ ରାଇଡର୍ସ। ଲଗାତାର ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହେବା ପରେ ଏହା କୋଲକାତାର ଦ୍ୱିତୀୟ ବିଜୟ। ପ୍ରଥମେ ଟସ୍ ଜିତି ନାଇଟ୍ ରାଇଡର୍ସ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ପଞ୍ଜାବ କିଙ୍ଗସର ଦୁଇ ଅଭିଜ୍ଞ ଓପନର ଲୋକେଶ ରାହୁଲ ଓ ମୟଙ୍କ ଅଗ୍ରୱାଲ ବ୍ୟାଟିଂ ଆରମ୍ଭ କରିଥିଲେ। ଦଳୀୟ ସ୍କୋର 36 ରନ୍ରେ ବ୍ୟକ୍ତିଗତ 19 ରନ୍ କରି କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ ରାହୁଲ। ପରେ ପରେ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 20 ଓଭରରେ 9 ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରିଥିଲା ପଞ୍ଜାବ କିଙ୍ଗସ। 124 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ନାଇଟ୍ ରାଇଡର୍ସ। ମାତ୍ର 17 ରନ୍ ବେଳକୁ କୋଲକାତା ତିନୋଟି ୱିକେଟ୍ ହରାଇଥିଲା। ଓପନର ନୀତିଶ ରାଣା ଓ ସୁନୀଲ ନାରାୟଣ ଖାତା ନ ଖୋଲି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 9 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପଡ଼ିଆକୁ ଆସିଥିଲେ ମୋର୍ଗାନ। ରାହୁଲ ତ୍ରିପାଠୀ ଓ ମୋର୍ଗାନଙ୍କ ଶୃଙ୍ଖଳିତ ବ୍ୟାଟିଂ ଦଳୀୟ ସ୍କୋରକୁ 66 ରନ୍ରେ ପହଞ୍ଚାଇଥିଲା। ଫଳରେ କୋଲକାତାର ବିଜୟ ଆଶାକୁ ଉଜ୍ଜୀବିତ କରିଥିଲା। ମୋର୍ଗାନ କ୍ରିଜ୍ରେ ଜମିଯାଇ ଦଳକୁ ବିଜୟ କରିଥିଲେ। ମୋର୍ଗାନ 40 ବଲ୍ରେ ଅପରାଜିତ 47 ରନ୍ କରିଥିଲେ। 20 ବଲ୍ ବାକି ଥାଇ ଆବଶ୍ୟକୀୟ ରନ୍ କରି ବିଜୟୀ ହୋଇଥିଲା କୋଲକାତା night Riders. Morgan player of the match ହୋଇଥିଲେ। ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ ଜିତିବା ପରେ ଷଷ୍ଠ ମ୍ୟାଚ୍ରେ ବିଜୟୀ ହୋଇଛି କୋଲକାତା। 21ତମ ମ୍ୟାଚ୍ରେ ବିଜୟୀ ହେବା ପରେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି କେକେଆର୍। ଆଜିର ମ୍ୟାଚ୍ ଦିଲ୍ଲୀ ଏବଂ ବାଙ୍ଗାଲୋର ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ, ଯାହାକି ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। କୋହଲି ଏବଂ ପନ୍ତ ମଧ୍ୟରେ କଡ଼ା ଟକ୍କର ହେବାକୁ ନେଇ ବହୁ ସମ୍ଭାବନା ଅଛି। ତେବେ ରୁହନ୍ତୁ ଅପଡେଟ୍ ସବୁବେଳେ ସବୁ ସମୟରେ ଆମ ସହ। ହଁ ଆଜ୍ଞା, ଆମେ ଏମିତି ସବୁଦିନ ନେଇ ଆସିବୁ ଆଇପିଏଲ୍ର ଅପଡେଟ୍କୁ। ସେଥିପାଇଁ ତ ଆମେ କହୁଛୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛୁ, ନମସ୍କାର।